ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣ ପ୍ରଥମରୁ ଦେଖିକି ଜାଣିପାରୁଥିବେ ମୁଁ ଆଜି ଗୋଟେ ଲସିର ରେସିପି ଆଣିକି ଆସିଛି। ଏଇଟା ମୁଁ ଆଜି ବନେଇକି ଆପଣଙ୍କୁ ଦେଖେଇବି ଓଡ଼ିଶାର ପୁରା ଫେମସ୍ ରାବିଡ଼ି ଲସି। ଏଥିରେ ମୁଁ ବହୁତ କିଛି ଜିନିଷ ଆଡ଼୍ କରିଛି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଏ ଲସିଟା। ଆପଣ ପ୍ଲିଜ୍ ଏଇଟାକୁ ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କୁ ଯଦି ରେସିପି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚିତ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଓଡ଼ିଶାର ସ୍ପେଶାଲ ରାବିଡ଼ି ଲସିର ରେସିପି। ରାବିଡ଼ି ଲସି ବନେଇବା ପାଇଁ ପ୍ରଥମେ ଏଠି ଗୋଟେ ମୁଁ ମିକ୍ସିଂ ଜାର୍ ୟୁଜ୍ କରିଛି। ମିକ୍ସିଂ ଜାର୍ ଏଠି ବଡ଼ ବାଲା ୟୁଜ୍ କରିଛି। ସେଥିରେ ମୁଁ ଯାହା ଯାହା ସାମଗ୍ରୀ ପକାଇବି ଆପଣ ଠିକ୍ ସେଇଭଳି ପକାଇବେ। ପ୍ରଥମେ ମୁଁ ଏଠି ନେଇଛି ଦହି। ଦହି ମୁଁ 400 ଗ୍ରାମ ପାଖାପାଖି ୟୁଜ୍ କରିଛି। ଆପଣ ଯେତେ ଅଧିକା ବନେଇବାକୁ ଚାହୁଁଥିବେ ସେଇ ଅନୁସାରେ ୟୁଜ୍ କରିବେ। ତାପରେ ମୁଁ ସେଥିରେ ଦେଇଦେବି ଶିରା। ବହୁତ ଲୋକ ଅଛନ୍ତି ଚିନି ୟୁଜ୍ କରନ୍ତି, କିନ୍ତୁ ଶିରା ଦ୍ୱାରା ଯେଉଁ ଫ୍ଲେଭର ଆସିବ ସେଇଟା ଚିନିରେ ବିଲକୁଲ ଆସିବନି। ତ ଶିରା ମଧ୍ୟ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ନେଇପାରିବେ। ମୁଁ ଏଠି 4ରୁ 5 ଚାମଚ ଶିରା ଦେଉଛି। ଏଠି ମୁଁ ନେଉଛି କିଛି ଆଇସ୍ କ୍ୟୁବ୍ ବା ବରଫ ନେଉଛି। ଏଠି ମୁଁ ବରଫ ବହୁତ ସାରା ୟୁଜ୍ କରୁଛି, କାରଣ ମୋତେ ବହୁତ ଥଣ୍ଡା ହିଁ ଲସି ପସନ୍ଦ। ଆଉ ଗୋଟେ କଥା କହି ରଖୁଛି, ମୁଁ ଯେଉଁ ଦହି ଏଠି ଦେଇଛି ସେ ଦହି ମଧ୍ୟ ବହୁତ ଥଣ୍ଡା ଥିଲା। ଏବେ ମୁଁ ପାଣି ଦେଉଛି, ଯେତିକି ଦହି ନେଇଛି ତାର ଅଧା ମୁଁ ଦେଉଛି ଏଠି ପାଣି। ତାପରେ ମୁଁ ମିକ୍ସିଂ ଜାର୍ଟାକୁ ବନ୍ଦ କରିକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି କିଛି ଚେରିକି କାଟିକି ନେଇଛି, ତା ସାଇଡ଼୍ରେ ମୁଁ ନେଇଛି କିଛି କିସମିସ୍ କାଟିକି, ଆଉ ଏଠି କିଛି ଗୋଟା କାଜୁ, ଆଲମଣ୍ଡ ଏବଂ ଚେରିକୁ ନେଇଛି ଗାର୍ନିସ୍ କରିବା ପାଇଁ। ଏଠି କିଛି କାଜୁକୁ କାଟିକି ନେଇଛି, ଏଠି ମୁଁ ନେଇଛି କିଛି ଆଲମଣ୍ଡ କାଟିକି, ଆଉ ଏଠି କିଛି ମୁଁ କ୍ଷୀର ଛେନା ନେଇଛି। ଏଠି ଦେଖନ୍ତୁ, ପ୍ରଥମେ ଗୋଟେ ଗ୍ଲାସ୍ରେ କିଛି ଚେରି ଏବଂ କିଛି କିସମିସ୍ ପ୍ରଥମରୁ ଦେଇଦେଉଛି। ତାପରେ ଏଠି ମୁଁ ଦେଇଦେବି କିଛି କାଜୁ। କାଜୁ ଦେଇସାରିବା ପରେ ମୁଁ ସେଥିରେ ଦେଇଦେବି ଆଲମଣ୍ଡ। ଏଠି ବହୁତ ଲୋକ ଅଛନ୍ତି ଯେଉଁଟାକି ବର୍ନଭିଟା ୟୁଜ୍ କରନ୍ତି, କିନ୍ତୁ ବର୍ନଭିଟା ୟୁଜ୍ କରିବା ଦ୍ୱାରା ଚକୋଲେଟି ଫ୍ଲେଭର ଆସିବ, ବିଲକୁଲ ବି ରାବିଡ଼ିର ଫ୍ଲେଭର ଆସିବନି। ସେଥିପାଇଁ ମୁଁ ବର୍ନଭିଟା ୟୁଜ୍ କରୁନି। ଏଠି ଯେହେତୁ ମୁଁ ରାବିଡ଼ି ଲସି ବନାଉଛି ସେଥିପାଇଁ ଏଠି ରାବିଡ଼ି ୟୁଜ୍ କରୁଛି। ତ ରାବିଡ଼ି ମୁଁ ଏଠି ପ୍ରଥମେ ଗୋଟେ ଗୋଟେ ଚାମଚ ଦେଇଦେଉଛି। ରାବିଡ଼ି ଆପଣ ଯେତେ ଅଧିକା ଦେବେ ଲସିଟା ସେତେ ବଢ଼ିଆ ଲାଗିବ। ରାବିଡ଼ି ଦେଇସାରିବା ପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଆମ ଦହିଟା, ସେ ଦହି ହିଁ ମୁଁ ଦେଇଦେବି। ମୁଁ ଦହିରେ ଅଲରେଡ଼ି କମ୍ ପକେଇଥିଲି ଶିରା, କାରଣ ମୁଁ ଏଠି ରାବିଡ଼ି ୟୁଜ୍ କରୁଛି, ରାବିଡ଼ିରେ ବହୁତ ମିଠା ଥାଏ। ଆପଣ ମଧ୍ୟ ନିଜ ସ୍ୱାଦ ଅନୁସାରେ ଚିନି ଏଠି ଆଡ଼୍ କରିବେ, ନହେଲେ ଶିରା ପକେଇ ପାରିବେ। ଏବେ ଦହି ଦେଇସାରିବା ପରେ ତା ଉପରେ ଗାର୍ନିସ୍ କରିବା, ସେଥିପାଇଁ ମୁଁ କିଛି ନଡ଼ିଆ କୋରା ନେଇଛି, ତାକୁ ଟିକେ ଅଧିକା ଦେଇଦେବା, ନହେଲେ ଆମେ ଯେଉଁ ବି ଉପରେ ଦେବା ଗାର୍ନିସ୍ କରିବା ପାଇଁ ସେଗୁଡ଼ା ପୁରା ବୁଡ଼ିଯିବ। ଦେଖନ୍ତୁ, ମୁଁ ନଡ଼ିଆ ଏଠି ଦେଇସାରିବା ପରେ ତା ଉପରେ ଟିକେ ଟିକେ ରାବିଡ଼ି ଦେଉଛି। ଯେହେତୁ ମୁଁ ତଳେ ରାବିଡ଼ି ଦେଇଥିଲି ସେଥିପାଇଁ ମୁଁ ଉପରେ କମ୍ ଦେଉଛି, ନହେଲେ ସବୁଯାକ ନଡ଼ିଆ ତଳେ ବୁଡ଼ିଯିବ ଆଉ ବିଲକୁଲ ବି ଭଲ ଲାଗିବନି ଦେଖିବା ପାଇଁ। ଏବେ ମୁଁ ସେଥିରେ ଦେଖନ୍ତୁ ଏଠି କ୍ଷୀର ଛେନା ରଖିଛି, ସେଥିରେ ମୁଁ କିଛି କିଛି ଦେଇଦେଉଛି। ଛେନା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ, ଆପଣ ଯେତେବେଳେ ପିଇବେ ସେଇଟା ପାଟିକୁ ମଧ୍ୟ ବହୁତ ବଢ଼ିଆ ଲାଗିବ ଯେତେବେଳେ ଛେନାଟା ପାଟିରେ ବାଜିବ। ଆପଣ ମଧ୍ୟ ଛେନା ନିଶ୍ଚିତ ପକାନ୍ତୁ, ସ୍କିପ୍ କରନ୍ତୁନି। ଏବେ ତା ଉପରେ ମୁଁ କିଛି ଦେଇଦେଉଛି ଶିରା। ଏଇଟା ଟୋଟାଲ ଅପସନାଲ୍, ଆପଣ ଚାହିଁଲେ ଶିରା ନ ଦେଇପାରନ୍ତି। ତା ଉପରେ ଏବେ କିଛି ଦେଇଦେଉଛି କଟା ହେଇଥିବା ଚେରି। ଚେରି ଉପରେ ଦେବା ଦ୍ୱାରା ବହୁତ ସୁନ୍ଦର ଦେଖାଯାଏ ଏବଂ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତା ଉପରେ ଦେଇଦେଉଛି କିଛି କାଜୁ ଏବଂ ବାଦାମ। ପ୍ରଥମେ ମୁଁ କାଜୁ ଦେଇଦେଲି, ତାପରେ ଦେଇଦେବି ବାଦାମ ବା ଆଲମଣ୍ଡ। ଏବେ ତା ଉପରେ ମୁଁ କିଛି ଦେଇଦେଉଛି କିସମିସ୍, ଯେଉଁଟାକି ମୁଁ କାଟିକି ରଖିଥିଲି, ଆପଣଙ୍କୁ ଅଲରେଡ଼ି ଦେଖେଇ ସାରିଥିଲି। ଏବେ ତା ଉପରେ ଗୋଟା କାଜୁ, ଗୋଟା ଆଲମଣ୍ଡ ଏବଂ ଗୋଟା ଚେରି ସାହାଯ୍ୟରେ ତାକୁ ଭଲ ଭାବରେ ଗାର୍ନିସ୍ କରିଦେବି, ଯାହାଦ୍ୱାରା ବହୁତ ସୁନ୍ଦର ଦେଖାଯିବ।
ଦେଖନ୍ତୁ, ଆମର ଏବେ ଲସ୍ସି ପୁରା ରେଡ଼ି ହେଇସାରିଛି। ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ପିଇବାକୁ ମଧ୍ୟ ସେତେ ବଢ଼ିଆ ଲାଗିବ। ଆପଣ ଥରେ ରାବିଡ଼ି ଲସ୍ସିର ରେସିପି ଘରେ ନିଶ୍ଚିନ୍ତ ବନାନ୍ତୁ। ଯଦି ଭଲ ଲାଗିବ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହ ନିଶ୍ଚିନ୍ତ ସେୟାର କରିବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।